ଆଜିର ବର୍ଷା ପାଗକୁ ଦେଖି ମୁଁ ଗୋଟେ ଚାଙ୍ଗୁଡ଼ି ଧରିକି ବାହାରି ପଡ଼ିଲି ବାରିପଟୁ ଶାଗ ତୋଳିବା ପାଇଁ। ବହୁତ ଦିନ ହେଲା ମୁଁ ଭାବୁଥିଲି ବାରିରୁ ଶାଗ ତୋଳିକି ପାଲକ ପକୋଡ଼ା ବନେଇବି, କିନ୍ତୁ କଣ କରିବି, ଏପଟ ସେପଟ କାମ ବ୍ୟସ୍ତତାରେ ମୋର ଟାଇମ୍ ହିଁ ହଉନଥିଲା ପାଲକ ପକୋଡ଼ା ବନେଇବାକୁ। କିନ୍ତୁ ଆଜି ଯେମିତି ବର୍ଷା ହେଲା, ସେଇ ବର୍ଷାକୁ ଦେଖିକିରି ମୁଁ ସାଙ୍ଗେ ସାଙ୍ଗେ ଝଟପଟ କରି ବାହାରି ପଡ଼ିଥିଲି ବାରିପଟୁ ଶାଗ ତୋଳିବାକୁ। ଯଦି ଶାଗ ନ ତୋଳିବି, ଶାଗ ଗୁଡାକ ବର୍ଷା ପାଣି ବାଜିକି ଖରାପ ହେଇଯିବ। ତାପରେ ଶାଗ ଗୁଡ଼ିକୁ ଧୋଇ ତାକୁ ଭଲସେ କାଟିକି ସେଇଥିରେ ହଳଦୀ, କଞ୍ଚା ଲଙ୍କା, ବେସନ, ପିଆଜ ସବୁ କିଛି ପକେଇକି ଗୋଟେ ମୋଟା ମୋଟା ବେଟର ତିଆରି କରିଦେଲି। ତାକୁ ଏୟାର ଫ୍ରାୟରରେ ପକେଇକି 180 ଡିଗ୍ରୀ 12 ମିନିଟ୍ ଯାଏଁ ବେକ୍ କରିଦେଲି। ଆଉ ଏୟାର ଫ୍ରାୟରରେ ପକୋଡ଼ା ଗୁଡ଼ିକ ବହୁତ କ୍ରିସ୍ପି କ୍ରିସ୍ପି ମଧ୍ୟ ହେଇଥିଲା। ଆଉ ଏଇପଟେ ମୁଁ ଆମେ ଭାଇ ଭଉଣୀମାନେ ଖାଇବା ପାଇଁ କିଛି ପକୋଡ଼ାକୁ ତେଲରେ ଫ୍ରାଏ ବି କରିଦେଇଥିଲି। ମୋ ବାବା ମମି ତେଲ ଖାଇବାକୁ ମନା, ସେଇଥିପାଇଁ ସେମାନଙ୍କ ପାଇଁ ମୁଁ ଏୟାର ଫ୍ରାୟରରେ ବନେଇ ଦେଇଥିଲି। ଆଉ ମୋ ବାବାଙ୍କୁ ପ୍ରଥମେ ମୁଁ ଦେଲି ଖାଇବାକୁ। ମୋ ବାବା କହିଲେ, ତ ବିଲକୁଲ ବି ଜଣା ପଡୁନି ଏହା ଏୟାର ଫ୍ରାୟରରେ କଲା ଭଳିଆ। ଆଉ ମୁଁ ବି ତାକୁ ଟେଷ୍ଟ କଲି, ବହୁତ ଟେଷ୍ଟ।